ଗୃହିଣୀମାନଙ୍କ ପାଇଁ 40ଟି କିଚେନ୍ ଟିପ୍ସ ଆସନ୍ତୁ ଏଇ ଭିଡ଼ିଓରେ ଜାଣିନେବା। 1 ନମ୍ବର, ଚାଉଳକୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ଚାଉଳ ଡବାରେ କିଛି ଲବଙ୍ଗକୁ ପକାଇ ଦିଅନ୍ତୁ। ଦେଖିବେ, ଚାଉଳରେ ଆଉ ପୋକ ଲାଗିବ ନାହିଁ ଏବଂ ଚାଉଳକୁ ଏକ ଏୟାର ଟାଇଟ୍ କଣ୍ଟେନରରେ ରଖିବା ଉଚିତ। ଏହାଦ୍ୱାରା ଚାଉଳ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିପାରିବ। 2 ନମ୍ବର, ଗ୍ୟାସ୍ ଚୁଲାର ବର୍ଣ୍ଣରକୁ ସଫା କରିବା ପାଇଁ ଫାର୍ଷ୍ଟ ଆପଣ କ'ଣ କରିବେ? ହାଲୁକା ଗରମ ପାଣିରେ ଟିକେ ଭିନେଗାର ଏବଂ ଇନୋ ପକାଇ ବର୍ଣ୍ଣରକୁ 20 ମିନିଟ୍ ପର୍ଯ୍ୟନ୍ତ ଧୋଇ ଦିଅନ୍ତୁ। ବର୍ଣ୍ଣର ପୁରା ସଫା ହୋଇଯିବ। 3 ନମ୍ବର, ଭାତ ଗୋଟି ଗୋଟି ହେଇ ରହିବା ପାଇଁ ଯେତେବେଳେ ଚାଉଳ ଫୁଟୁଛି, ସେହି ସମୟରେ ଆପଣ ସେଥିରେ 2 ଡ୍ରପ୍ ତେଲ, ଆପଣ ଘିଅ ବି ପକାଇ ପାରିବେ କିମ୍ବା ଟିକେ ଲେମ୍ବୁ ରସ ପକାଇ ଦିଅନ୍ତୁ। ଦେଖିବେ, ଭାତ ପୁରା ଗୋଟା ଗୋଟା ହେଇ ଖିଲା ଖିଲା ହେଇକି ରହିବ ଏବଂ ଭାତର ଟେଷ୍ଟ ବି ଗୋଟେ ଅଲଗା ପ୍ରକାର ଆସିବ। 4 ନମ୍ବର, ଖରାଦିନରେ ତରକାରୀ ନଷ୍ଟ ନ ହେବା ପାଇଁ ତରକାରୀକୁ ଏକ ପାତ୍ରରେ ରଖି ଅନ୍ୟ ଏକ ପାତ୍ରରେ ପାଣି ରଖି ତରକାରୀ ରଖୁଥିବା ପାତ୍ରକୁ ପାଣି ପାତ୍ରରେ ରଖିଦିଅନ୍ତୁ। ଏହାଦ୍ୱାରା ତରକାରୀ ବେଶୀ ନଷ୍ଟ ହେବ ନାହିଁ। 5 ନମ୍ବର, ଅଟାକୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ଅଟାରେ କିଛି ଲୁଣ ପକାଇ ଏକ ଏୟାର ଟାଇଟ୍ କଣ୍ଟେନରରେ ରଖିବା ଉଚିତ। ଏହାଦ୍ୱାରା ଅଟା ଆଉ ପୋକ ଲାଗିବ ନାହିଁ ଏବଂ ଗମରା ଲାଗିବ ନାହିଁ, ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। 6 ନମ୍ବର, ସମସ୍ତ ପ୍ରକାରର ଡାଲି ଜାତୀୟ ଶସ୍ୟ ଯେମିତି ମୁଗ, ବିରି, ମସୁର ଡାଲି, ହରଡ଼ ଡାଲି ଇତ୍ୟାଦି ଏବଂ ବୁଟ, ମଟର, କାବୁଲି ଚଣା ଇତ୍ୟାଦିକୁ ଜଲ୍ଦି ଆପଣମାନେ ବତୁରାଇବା ପାଇଁ ଗରମ ପାଣିରେ ବ୍ୟବହାର କରିବା ଉଚିତ। ଏହାଦ୍ୱାରା 2 ଘଣ୍ଟା ମଧ୍ୟରେ ସବୁ ଡାଲି ଜାତୀୟ ଶସ୍ୟ ବତୁରିଯିବ। କାରଣ ଆମେ କମ୍ ସେ କମ୍ ଏଇସବୁ ଡାଲି ଜାତୀୟ ଶସ୍ୟକୁ ବତୁରାଇବା ପାଇଁ 4ରୁ 5 ଘଣ୍ଟା ଲାଗିଥାଏ। କିନ୍ତୁ ଯଦି ଆପଣ ଗରମ ପାଣିରେ ବତୁରିବେ, ତ ଏଇଟା 2 ଘଣ୍ଟାରେ ବତୁରିଯିବ। 7 ନମ୍ବର, ରୋଷେଇ ଘରର ବେସିନ୍ ଏବଂ ଗ୍ୟାସ୍ ଚୁଲା ରୋଷେଇ ଘର ସଫା କରିବା ପାଇଁ ଆପଣ ହାଲକା ଉଷୁମ ପାଣି ବା ଗରମ ପାଣିରେ ଟିକେ ୱାସିଂ ପାଉଡ଼ର ମିଶାଇ ସଫା କଲେ ଭଲସେ ସଫା ହୋଇଯିବ। ଆପଣଙ୍କୁ ବେଶୀ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ ନାହିଁ। 8 ନମ୍ବର, ସୁରକ୍ଷିତ ରହିବା ପାଇଁ ରୋଷେଇ ସରିବା ପରେ ଗ୍ୟାସ୍ ଚୁଲା ନିଶ୍ଚିତ ଭାବରେ ଅଫ୍ କରି ଗ୍ୟାସ୍ ସିଲିଣ୍ଡରର ସୁଇଚ୍କୁ ମଧ୍ୟ ଅଫ୍ କରି ରଖିବା ଉଚିତ। 9 ନମ୍ବର, ଦୋସା ଆଣରେ ଲୁଣ ପକାଇ ରଖିଲେ ଆଣ ଜଲ୍ଦି ଖଟା ହୋଇଯାଇଥାଏ। ତେଣୁକରି ଆପଣ ଯେତିକି ଦୋସା ଏବେ ବନାଉଛନ୍ତି, ତ ସେତିକି କାଢ଼ିକି ଗୋଟେ ଅନ୍ୟ ଜାଗାକୁ ସେଥିରେ କିଛି ଲୁଣ ପକାଇ ବନାନ୍ତୁ। ବାକି ଆଣରେ ଲୁଣ ମିଶାନ୍ତୁନି, ନହେଲେ ସେ ଆଣଟା ବହୁତ ଜଲ୍ଦି ଖରାପ ହେଇଯିବ ଏବଂ ଖଟା ବି ହେଇଯିବ। 10 ନମ୍ବର, ତରକାରୀ ଅତ୍ୟଧିକ ରାଗ ହୋଇଯାଇଥିଲେ ଗ୍ୟାସ୍ ବନ୍ଦ କରି ତରକାରୀକୁ ଥଣ୍ଡା କରିସାରିବା ପରେ ସେଥିରେ କିଛି ଦହି, କ୍ଷୀର କିମ୍ବା କୁକିଂ କ୍ରିମ୍କୁ ବ୍ୟବହାର କରି ଅତ୍ୟଧିକ ରାଗକୁ କମ୍ କରି ହେଇଯିବ। 11 ନମ୍ବର, ପୁରୀ କିମ୍ବା ଅନ୍ୟାନ୍ୟ ଜିନିଷକୁ ଛଣାଛଣି କରିସାରିବା ପରେ ସେଗୁଡ଼ିକୁ ଏକ ଟିସ୍ୟୁ ପେପର୍, ଯେପରିକି ଟିସ୍ୟୁ ପେପର୍ ଯଦି ନାହିଁ, ତାହେଲେ ଆପଣ ଏକ ପ୍ଲେନ୍ ପେପର୍ ପକାଇ ରଖିବା ଉଚିତ। ଏହାଦ୍ୱାରା ଏଇ ଛଣାଛଣିରେ ଲାଗିଥିବା ଅବଶିଷ୍ଟ ତେଲ ସବୁ ଟିସ୍ୟୁ ପେପରରେ ଅବଜର୍ଭ ହେଇଯିବ, ଯାହାଦ୍ୱାରା ଆପଣମାନେ ସୁସ୍ଥ ରହିବେ। 12 ନମ୍ବର, ମାର୍କେଟରୁ ଆଣିଥିବା ଧନିଆ ପତ୍ର ଶୁଖିଯାଇଥିଲେ ଧନିଆ ପତ୍ରକୁ ଭଲ ଭାବରେ ଫାଷ୍ଟ ଧୋଇ ଦିଅନ୍ତୁ। ପାଣି ଭିତରୁ ବାହାର କରି 30 ମିନିଟ୍ ସେମିତି ରଖିଦିଅନ୍ତୁ ଫ୍ୟାନ୍ରେ। ତାପରେ ଧନିଆ ପତ୍ର ଶୁଖିଗଲା ପରେ ତାକୁ ଆପଣ ଗୋଟେ ଏୟାରଟାଇଟ୍ କଣ୍ଟେନର୍ ପଶାଇ ଫ୍ରିଜରେ ରଖିଦିଅନ୍ତୁ। ଦେଖିବେ, ଧନିଆ ପତ୍ର ବେଶୀ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। 13 ନମ୍ବର, ରୋଷେଇ ସମୟରେ ପ୍ରେସର କୁକରରୁ ପାଣି ବାହାରି ଆସୁଥିଲେ, ପ୍ରାୟତଃ ଆମେ ଡାଲି ବସାଇଲେ ପାଣି ବାହାରି ଆସେ ନା, ତ ସେଥିରେ କ'ଣ କରିବେ ଆପଣ? କ'ଣ କରିବେ, ଗୋଟେ ଛୋଟ ଷ୍ଟିଲ୍ ଚାମଚଟେ ପକାଇଦେବେ। ଦେଖିବେ, ଆଉ ପ୍ରେସର କୁକରରୁ ପାଣି ବାହାରକୁ ଆସିବ ନାହିଁ। 14 ନମ୍ବର, ଅଣ୍ଡା ସିଝେଇବା ସମୟରେ ଯଦି ଅଣ୍ଡା ଗୁଡ଼ିକ ଫାଟି ଯାଉଛି, ତେବେ ସିଝାଇବା ସମୟରେ ଅଳ୍ପ ଟିକିଏ ତେଲ ପକାଇ ସିଝାଇଲେ ଅଣ୍ଡା ଆଉ ଫାଟିବ ନାହିଁ ଏବଂ ବହୁତ ଭଲସେ ଅଣ୍ଡାରୁ ଚୋପା ଗୁଡ଼ିକ ଛାଡ଼ିଯିବ। 15 ନମ୍ବର, ପୋଡ଼ି ଯାଇଥିବା ଡେକ୍ଚି, କଡ଼େଇ ଇତ୍ୟାଦିକୁ ସଫା କରିବା ପାଇଁ ସେହି ପୋଡ଼ା ବାସନରେ ଅଧା ପାଣି ଦେଇ ସେଥିରେ ଅଳ୍ପ ବେକିଂ ସୋଡ଼ା ଏବଂ ଲେମ୍ବୁ ରସ ପକାଇ ଗ୍ୟାସରେ ଲୋ ଫ୍ଲେମ୍ରେ 10 ମିନିଟ୍ ଫୁଟେଇ ଦିଅନ୍ତୁ।
ତାପରେ ଥଣ୍ଡା କରି ମାଜି ଦିଅନ୍ତୁ। ଦେଖିବେ, ଯେତକ ସବୁ ଲାଗିଥିବ କଡ଼େଇ ଡେକ୍ଚିରେ ସବୁ ପୋଡ଼ା ଦାଗ ବହୁତ ଜଲ୍ଦି ଛାଡ଼ିଯିବ। ଆପଣ ଏତେ ପରିଶ୍ରମ ବି କରିବାକୁ ପଡ଼ିବ ନାହିଁ। 16 ନମ୍ବର, ହାତରେ ଯଦି ଚେଙ୍କା ଲାଗିଯାଏ, ତେବେ ଆଳୁ ରସକୁ ପୋଡ଼ିଯାଇଥିବା ସ୍ଥାନରେ ଲଗାଇଲେ ଜଳାପୋଡ଼ା ତୁରନ୍ତ ବନ୍ଦ ହୋଇଯିବ। 17 ନମ୍ବର, ନନଭେଜ୍ ଖାଇସାରିବା ପରେ ପାଟିରୁ ସ୍ମେଲ୍ ଆସୁଥିଲେ ଖାଇସାରିବା ପରେ ଟିକେ ଚିନି କିମ୍ବା ଲେମ୍ବୁ ରସ ଖାଇଦେଲେ, ଲେମ୍ବୁ ରସ ମାନେ କ'ଣ, ଡାଇରେକ୍ଟ ଲେମ୍ବୁ ରସ ଖାଇ ଲେମ୍ବୁ ପାଣି ଟିକେ ପିଇଦେଲେ ତ ଆଉ ପାଟି ଆଉ ଏତେ ସ୍ମେଲ୍ କରିବ ନାହିଁ। 18 ନମ୍ବର, ଗ୍ୟାସ୍ ସେଭିଂ ପାଇଁ କଡ଼େଇ, ତାୱା, କୁକର୍କୁ ଭଲ ଭାବରେ ଫାଷ୍ଟ ପୋଛିକିରି ତାପରେ ଗ୍ୟାସ୍ରେ ବସାନ୍ତୁ। ଦେଖିବେ, ତାୱା ଜଲ୍ଦି ଗରମ ହେଇଯିବ ଏବଂ ରୋଷେଇ ସମୟରେ ଘୋଡ଼ଣୀ ଦେଇ ରୋଷେଇ କଲେ ତରକାରୀ ଜଲ୍ଦି ସିଝିଯାଏ ଏବଂ ଏହାଦ୍ୱାରା କମ୍ ଗ୍ୟାସରେ ଏବଂ କମ୍ ସମୟରେ ସବୁ ରୋଷେଇ ହୋଇଯାଏ। 19 ନମ୍ବର, କିଚେନ୍ ଟାୱେଲ୍ ଏବଂ କିଚେନ୍ କପଡ଼ାରେ ତେଲ ଲାଗି ମଇଳା ହୋଇଯାଇଥିଲେ ସେହି କପଡ଼ାକୁ ପାଣିରେ ପକାଇ 20 ମିନିଟ୍ ଲୋ ଫ୍ଲେମ୍ରେ ୱାସିଂ ପାଉଡ଼ର ମାନେ ସର୍ଫ ପକାଇ ଫୁଟାଇ ଦେଲେ କପଡ଼ା ଗୁଡ଼ିକ ସବୁ ସଫା ହୋଇଯାଇଥାଏ। ଅଣ୍ଡା ଗୁଡ଼ିକୁ ଫ୍ରିଜରେ 7ରୁ 8 ଦିନ ପର୍ଯ୍ୟନ୍ତ ସୁରକ୍ଷିତ କରି ରଖାଯାଇପାରେ। ଅଧିକ ଦିନ ପର୍ଯ୍ୟନ୍ତ ଅଣ୍ଡାକୁ ଷ୍ଟୋର୍ କରି ରଖିକି ଖାଇଲେ ଏହାର ଥିବା ଏଥି ଭିତରେ ଥିବା ସବୁ ପୌଷ୍ଟିକ ତତ୍ତ୍ୱ ଗୁଡ଼ିକ ସବୁ ନଷ୍ଟ ହୋଇଯାଇଥାଏ। ତେଣୁକରି ବେଶୀ ଦିନ ଅଣ୍ଡା ରଖିକିରି ଖାଆନ୍ତୁ ନାହିଁ। ଅଳ୍ପ ଆଣନ୍ତୁ ଏବଂ ଅଳ୍ପ ଅଳ୍ପ କରି ଖାଆନ୍ତୁ। 21 ନମ୍ବର, ରୁଟି କିମ୍ବା ପରଟା କରିବା ସମୟରେ ଅଣ୍ଡାରେ ଗୋଟେ ସିଝା ମିଡ଼ିୟମ୍ ଆଳୁ ପକାଇ ଚକାଟିଲେ ରୁଟି ବା ପରଟା ପୁରା ନରମ ହୋଇଥାଏ ଏବଂ ଟେଷ୍ଟି ମଧ୍ୟ ଲାଗିଥାଏ। 22 ନମ୍ବର, ଆଚାରକୁ ସ୍ୱାଦିଷ୍ଟ କରିବା ପାଇଁ ସୋରିଷ ତେଲର ବ୍ୟବହାର କରନ୍ତୁ। ଆଚାର ଯଦି ବହୁତ ଦିନ ରହି ଶୁଖିଯାଇଛି, ତେବେ ସେଥିରେ ଟିକେ ସୋରିଷ ତେଲକୁ ଗରମ କରି ଥଣ୍ଡା କରିସାରିବା ପରେ ଆଚାରରେ ପକାଇ ଗୋଳେଇ ଦିଅନ୍ତୁ। ଦେଖିବେ, ସେ ଆଚାରକୁ ତାପରେ ଖାଇପାରିବେ ଆପଣମାନେ। 23 ନମ୍ବର, ଚକଟା ଯାଇଥିବା ଅଟାକୁ ଫ୍ରିଜରେ ରଖିବା ପରେ ବ୍ୟବହାର କରିବା ବିଲକୁଲ ବି ଉଚିତ ନୁହେଁ, କାରଣ ଚକଟା ଯାଇଥିବା ଅଟା ଗୁଳା ଗୁଡ଼ିକ ରଖିଲେ ଘରେ ପ୍ରେତମାନେ ବାସ କରିଥାନ୍ତି। ଏହା କଲେ ଘରେ ଦାରିଦ୍ରତା ବୃଦ୍ଧି ପାଇଥାଏ। 24 ନମ୍ବର, ମସଲା ଗୁଣ୍ଡ ଗୁଡ଼ିକ ବର୍ଷା ଦିନେ ବହୁତ ଜଲ୍ଦି ଖରାପ ନ ହେବା ପାଇଁ ମସଲା ଗୁଡ଼ିକୁ ଏକ କାଚ ଜାର୍ ବା କାଚ ପାତ୍ରରେ ରଖନ୍ତୁ। ମସଲା ସବୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହେଇ ରହିବ। 25 ନମ୍ବର, ସିଙ୍ଗଡ଼ା କରିବା ସମୟରେ ମଇଦା ବା ଅଟା, ପ୍ରାୟତଃ ମଇଦାରେ ହିଁ ସିଙ୍ଗଡ଼ା କରନ୍ତି, କିନ୍ତୁ ଯେଉଁ ହେଲ୍ଦି ଲୋକମାନେ ଅଟାରେ କରୁଛନ୍ତି, ତ ଆପଣ ଅଟାରେ କରିପାରିବେ। ସେଥିରେ କ'ଣ କରିବେ ନା, ଟିକେ ଚାଉଳ ଚୁନା, ଚାଉଳ ଗୁଣ୍ଡ ପକାଇ ଚକଟିଲେ ସିଙ୍ଗଡ଼ା ପୁରା କ୍ରିସ୍ପି ଲାଗିବ। 26 ନମ୍ବର, ଲୁଣ ଯଦି ହାତରେ ଲାଗିଯାଇଥାଏ, ତେବେ ଆପଣ ତାକୁ ଲୁଗା କିମ୍ବା ଡ୍ରେସ୍ ଯେଉଁଟା ପିନ୍ଧିଛନ୍ତି ସେଇଥିରେ ପୋଛନ୍ତୁ ନାହିଁ। ଏହା କଲେ ଘରେ ଋଣ ବଢ଼ିଥାଏ ଏବଂ ଲୁଣ ହାତରେ ଲାଗିଗଲେ ଆପଣ ତୁରନ୍ତ ଧୋଇଦେବା ଉଚିତ। 27 ନମ୍ବର, ଚାଉଳକୁ ଅଧିକ ସମୟ ପାଣିରେ ଧୋଇବା କଥା ନୁହେଁ, କାରଣ ଚାଉଳରେ ଥିବା ପୌଷ୍ଟିକ ତତ୍ତ୍ୱ ସବୁ ଯେତକ ସବୁ ଅଛି, ସେଗୁଡ଼ା ସବୁ ନଷ୍ଟ ହୋଇଯାଇଥାଏ। 28 ନମ୍ବର, ବାସି ରୁଟିକୁ ନ ଫୋପାଡ଼ି ସେଥିରେ ଟିକେ ପାଣି ପକାଇ ନରମ କରିଦିଅନ୍ତୁ। ତାପରେ ତାୱାରେ ତେଲ ପକାଇ ସେକି ଦିଅନ୍ତୁ। ତାପରେ ଆପଣମାନେ ଏମିତି ଖାଇପାରିବେ, ନହେଲେ ଏହାକୁ ଥଣ୍ଡା କରି ଭେଜିଟେବୁଲ୍ ଫ୍ରାଏକୁ ମଝିରେ ରଖି ରୁଟିକୁ ରୋଲ୍ ଭଳି କରି ଖାଇପାରିବେ। ଏହା ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। 29 ନମ୍ବର, ସମସ୍ତ ତରକାରୀକୁ ଯେକୌଣସି ତେଲରେ ରୋଷେଇ କରିପାରିବେ, କିନ୍ତୁ ଯଦି ଆପଣ ମାଛ, ମାଂସ ଏବଂ ଛତୁ, ପନିର କରିବା ସମୟରେ ଆପଣମାନେ ସୋରିଷ ତେଲ ବ୍ୟବହାର କରିବା କଥା, କାରଣ ସୋରିଷ ତେଲରେ ବହୁତ କଡ଼ା ହେଇଥାଏ ଏବଂ ସୋରିଷ ତେଲରେ ଯଦି ଆପଣ ନନଭେଜ୍ କିମ୍ବା ଛତୁ, ପନିର ବନାଉଛନ୍ତି, ତାହେଲେ ସେ ତରକାରୀର ଟେଷ୍ଟ ବହୁତ ବଢ଼ିଯାଇଥାଏ। 30 ନମ୍ବର, ସେଓ କ୍ଷୀରି କରିବା ସମୟରେ ସେଓରେ କ୍ଷୀର ପକାଇଲେ ସେଓର ଖଟା ଅଂଶ ପାଇଁ କ୍ଷୀରଟା ଛିଣ୍ଡି ଯାଇଥାଏ। ସେଥିପାଇଁ ସେଓରେ ଚିନି ପକାଇ ଭଲ ଭାବରେ ଭାଜି ଥଣ୍ଡା କରିସାରିବା ପରେ କ୍ଷୀର ପକାଇବା ଉଚିତ। ଏହାଦ୍ୱାରା କ୍ଷୀର ଆଉ ଛିଣ୍ଡିବ ନାହିଁ। 31 ନମ୍ବର, ଭେଣ୍ଡିକୁ ରୋଷେଇ କରିବା ସମୟରେ ଫାଷ୍ଟ ପାଣିରେ ଧୋଇ ଦିଅନ୍ତୁ ଏବଂ ଏହାକୁ ଭଲ ଭାବରେ ତାପରେ ପୋଛି ଦିଅନ୍ତୁ। ତାପରେ ରୋଷେଇ କରିବା ଉଚିତ। ଏହାଦ୍ୱାରା ଭେଣ୍ଡିରେ ଥିବା ଲାଳ ଅଂଶ ସହଜରେ ବାହାରି ଯାଇଥାଏ। 32 ନମ୍ବର, ଓଟ୍ସ, ମାଣ୍ଡିଆ, ଗହମ କ୍ଷୀରି, ଜାଉ କିମ୍ବା ଚାଉଳ କ୍ଷୀରି କରିବା ସମୟରେ ଗୁଡ଼ ପ୍ରାୟତଃ ଆମେମାନେ ଚିନି ପକାଇ କରିଥାନ୍ତୁ, କିନ୍ତୁ କିଛି ଜଣ ହେଲ୍ଦି ଲୋକ ମେଣ୍ଟେନ୍ କରନ୍ତି, ତେଣୁକରି ସେମାନେ ଗୁଡ଼ରେ ଖାଇବା ପାଇଁ ଚାହାନ୍ତି। ତ ଆପଣ ଫାର୍ଷ୍ଟ କ'ଣ କରିବେ ନା, ପ୍ରଥମେ ଗୁଡ଼ ପକାଇବେ ନାହିଁ। ଗୁଡ଼ ଯଦି ପ୍ରଥମେ ପକାଇବେ, ତାହେଲେ କ୍ଷୀରି ଭଲସେ ସିଝି ନଥାଏ, ବେଳେବେଳେ ବି ଛିଣ୍ଡି ଯାଇଥାଏ। ତ କ୍ଷୀରି ହୋଇସାରିବା ପରେ ଟିକିଏ ସମୟ ଜଷ୍ଟ ପୂର୍ବରୁ ଆପଣ ଗୁଡ଼ ପକାଇବେ, ଦେଖିବେ କ୍ଷୀରି ଭଲସେ ହେଇଯିବ ଏବଂ କ୍ଷୀରି ଛିଣ୍ଡିବ ନାହିଁ। 33 ନମ୍ବର, ଘରେ ବାହାରୁଥିବା ଅଳେଇଚ ଚୋପାକୁ ନ ଫୋପାଡ଼ି ଚାରେ ପକାଇ ରଖନ୍ତୁ, ଦେଖିବେ ଚାର ସ୍ୱାଦ ଆହୁରି ବଢ଼ିଯିବ। 34 ନମ୍ବର, ମେଡ଼ିସିନ ଡବାରେ ଟିକେ ତୁଳା ରଖିଦିଅନ୍ତୁ, ଦେଖିବେ ବର୍ଷା ଦିନେ ମେଡ଼ିସିନ ନରମ ହେବ ନାହିଁ କି ଗୁଣ୍ଡ ହେବ ନାହିଁ। 35 ନମ୍ବର, ତରକାରୀ ଓ କ୍ଷୀର ପୋଡ଼ିଯାଇ ଡେକ୍ଚିରେ ଦାଗ ଲାଗିଗଲେ ସେଥିରେ କିଛି ପାଣି ମିଶାନ୍ତୁ ଏବଂ ଲେମ୍ବୁ ପକାଇ ସେ ଡେକ୍ଚିକୁ କିଛି ସମୟ ପାଇଁ ଫୁଟେଇ ଦିଅନ୍ତୁ ଏବଂ ସେ ଗରମ କରିସାରିଲା ପରେ ଦେଖିବେ ସେ ଡେକ୍ଚିଟାକୁ ମାଜିଦେବେ, ସବୁ ଦାଗ ଚାଲିଯିବ। 36 ନମ୍ବର, ଲେମ୍ବୁ ଚୋପାକୁ ଶୁଖାଇ ଗୁଣ୍ଡ କରି ସେଥିରେ ଇଟା ଗୁଣ୍ଡ କିମ୍ବା କିଛି ସର୍ଫ ମିଶାଇ ବାସନ ମାଜନ୍ତୁ, ଦେଖିବେ ବାସନ ପୁରା ସଫା ହେଇଯିବ ଏବଂ ବାସନ ପୁରା ଚକଚକ କରିବ ଏବଂ କମ୍ ଖର୍ଚ୍ଚରେ ମଧ୍ୟ ହେଇଯିବ। 37 ନମ୍ବର, ଚିନି ଡବାରେ କିଛି ଲବଙ୍ଗ ପକାଇଲେ ଚିନିରେ ଆଉ ପିମ୍ପୁଡ଼ି କିମ୍ବା ଜନ୍ଦା ଲାଗିବେ ନାହିଁ। 38 ନମ୍ବର, ଅମଲେଟ୍ କଲାବେଳେ ସେଥିରେ ଆପଣ 1 ଚାମଚ କ୍ଷୀର ମିଶାଇ ଦିଅନ୍ତୁ, ଦେଖିବେ ଅମଲେଟ୍ ପୁରା ଟେଷ୍ଟି ହେବ ଏବଂ ଫ୍ଲଫି ମଧ୍ୟ ହେବ। ଅମଲେଟ୍ ବହୁତ ଫୁଲିକିରି, ମାନେ ଯେତିକି ଥିବ ତା ଆଣଟା ପକାଇଥିବେ, ସେଟା ତାର ଡବଲ୍ ହେଇଯିବ। 39 ନମ୍ବର, କଦଳୀ ଆଦି କାଟିଲେ ଆମ ହାତରେ ଲାଗିଯାଇଥାଏ ଆଉ କଳା ପଡ଼ିଯାଇଥାଏ। ଆଳୁ କାଟିକିରି ଘଷନ୍ତୁ ଏବଂ ଆଳୁର ପେଷ୍ଟକୁ ବନେଇ ହାତରେ ଲଗାନ୍ତୁ, ଦେଖିବେ ହାତରେ ଲାଗିଥିବା କଳା ଦାଗ ସବୁ ଭଲସେ ଚାଲିଯିବ। 40 ନମ୍ବର, ପିଆଜ କଟା ଗନ୍ଧ, ମାଛ ଗନ୍ଧ ହାତରୁ ନଗଲେ ଆପଣ କ'ଣ କରନ୍ତୁ ନା, ଲେମ୍ବୁକୁ ଲୁଣ ପକାଇ ଘଷି ଦିଅନ୍ତୁ, ଦେଖିବେ ସବୁ ସ୍ମେଲ୍ ପଳାଇଯିବ ଆଉ ପିଆଜ ଗନ୍ଧ କିମ୍ବା ମାଛ ଗନ୍ଧ ହାତରେ ବାସ୍ନା ହେବ ନାହିଁ। ଆଶା କରୁଛି ଆଜିର ଏହି 40ଟି ଟିପ୍ସ ଆପଣମାନଙ୍କ ଦୈନନ୍ଦିନ ଜୀବନରେ ବହୁତ ଦରକାର ହେବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।